ସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଗୋଟେ ସୁନ୍ଦର ବ୍ଲଗ୍। ମନ୍ଦିର ପାଇଁ ବର୍ତ୍ତମାନ କାଠ ଚିରା ଚାଲିଛି, ଘିଅ ପୋଡ଼ା ହେବ। କାରଣ ଆମର ମାସ ହେଲା ପାଣି ଢଳା ହେଉଥିଲା ମହାଦେବଙ୍କ ଉପରେ, ତ ଆଜି ହେଲା ଶେଷ ବଢ଼ା ହେବ, ସେଥିପାଇଁ କାଠ ଚିରା ଚାଲିଛି। ଆଉ ବଡ଼ ଭୋଗ ହେବ, ଘର୍ଷଣ ହେବ, ସେଥିପାଇଁ ସବୁ କାଠ ଫାଠ ଚିରା ଚାଲିଛି। ଆଉ ଫୁଲ ଅଲରେଡ଼ି ତୁଳା ସରିଛି, ବେଲପତ୍ର ତୁଳା ସରିଛି। ଟିକେ ଦେଖିବା କ'ଣ କ'ଣ ବ୍ୟବସ୍ଥା ହେଇସାରିଛି। ଏଇଟା ହେଲା ବସା ରହିଥିଲା କେଟିଲ।
ଭାଉଜ କତିକି ଫୋନ କରିକି କହ ଯେ ଇଏ ବାହାରିବ ପୂଜା, ମାଆକୁ କହିବ ଘିଅ ଦବ। ହେଇନି ନା?
ହଁ।
ଛେନା ଭଳିଆ।
ଏତିକି ବସା ରହିଛି। ଆଉ ଏଇଟା ଆମର ଏତିକି ପାନପତ୍ର, 108ଟି ପାନପତ୍ର। ଏଥିରେ ମାନେ ପୂଜା ସାମଗ୍ରୀ ଜିନିଷ ରହିଛି। ଆଉ ଏଥିରେ ଭୋଗ ରହିଛି। ଏଥିରେ ବେଲପତ୍ର ଆଉ ଫୁଲ ଏତିକି ପ୍ରସ୍ତୁତ ହେଇସାରିଛି। ଏଟା ହେଲା ବଡ଼ ଭୋଗ ପାଇଁ ଅରୁଆ ଚାଉଳ। ବର୍ତ୍ତମାନ ଆମେ ସବୁ ବାହାରି ସାରିଲୁଣି ମନ୍ଦିର ପାଇଁ। ଆମ ବାବା ବି ବାହାରି ସାରିଲାଣି, ରୂପା ବି ବାହାରି ସାରିଲାଣି, ମୁଁ ବାହାରି ସାରିଛି, ଭୂମି ବି ବାହାରି ସାରିଛି। ଭୂମି ସିଆଡ଼େ କୁଆଡ଼େ ଯାଇଛି ବାହାରିକି। ବର୍ତ୍ତମାନ ଆମେ ବାହାରି ସାରିଲୁଣୁ ଆଉ ଆମ ଜିନିଷପତ୍ର ବି ସବୁ ରହିଛି ଭୋଗ ପାଇଁ। ଆଉ ଆମ ବାବା କାନ୍ଦୁଛି ମୁଁ ପଳେଇଲା ବେଳକୁ। ବିଚରା ବହୁତ ଜୋର ସେ କାନ୍ଦୁଛି, ଛାଡ଼ିକି ପଳଉଛି। ସେ ମୋ ସାଙ୍ଗରେ ମନ୍ଦିର ଯିବ, କିନ୍ତୁ ତଥାପି କାନ୍ଦୁଛି ସେ। ଯିବୁ ନା ମନ୍ଦିର? ତୁ ଯିବୁ ନା ମନ୍ଦିର? ଯିବୁ ନା? ଆଉ ପୁଣି କାନ୍ଦୁଛୁ କାହିଁ? ମୋ ସାଙ୍ଗ ତ ଯିବୁ, କାନ୍ଦୁଛୁ କାହିଁ?
ପ୍ୟାଣ୍ଟ ପିନ୍ଧେଇକି ଦେ ନା କ'ଣ ମୁତି ଦବ?
ହଁ।
ଓଦା ପ୍ୟାଣ୍ଟ ପିନ୍ଧିବ, ମଙ୍ଗଳା ହବ। ଆଉ ଦି ଖଣ୍ଡ ପ୍ୟାଣ୍ଟ ଅଛି ନା ନେଇ?
ପୁଣି ଷ୍ଟାର୍ଟ ହେଇଗଲା। ମୋ ସାଙ୍ଗରେ ବା ଯିବୁ, କାନ୍ଦୁଛୁ କାହିଁ ପୁଣି? ସେ ଆଉ ଛାଡ଼ି ଦେଇକି କୁଆଡ଼େ ପଳେଇଯିବ ବୋଧେ।
ଇଏ ତ ପଳେଇ ଯାଇଥିଲେ, ସେ କଣ କାନ୍ଦିଥାନ୍ତା?
ହଁ, ଦେଖି ପାରିଥାନ୍ତାନି, କାନ୍ଦିଥାନ୍ତା। ଯିବା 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 ଯିବାର ଯିବାର ଯିବାର। ବାବା ବସିଛି ପୁରା ଖୁସିରେ। ଧରିକି ବସିଛି। ହେଲେ ଆମେ ଆସି ମନ୍ଦିରରେ ପହଞ୍ଚିଗଲୁଣି, କିନ୍ତୁ ମନ୍ଦିରରେ ନନା ନାହାନ୍ତି, ପୂଜା ସାରିକି ପଳେଇଛନ୍ତି ଘରକୁ। କୋଉ ପଟେ? ସେପଟେ ଥିବେ ବୋଧେ ନନା। ଦେଖିକି ଡାକିବାକୁ ପଡ଼ିବ। ନନା ସେପଟେ ଅଛନ୍ତି ଦେଖି। ତାକୁ ଟିକେ ଗଡ଼େ ଦେଇକି। ବର୍ତ୍ତମାନ ଆମ ବାବା ଟିକେ ଗଡ଼ିବେ, ଦେଖିବା। ବାବା ବର୍ତ୍ତମାନ ଆମର ଟିକେ ଗଡ଼ିଲେ ଠାକୁରଙ୍କ ଆଗରେ। ବାବା, ଟିକେ ନମ କରିଦେ, ମୁଣ୍ଡ ଲଗେଇ, ମୁଣ୍ଡ ଲଗେଇ ଟିକେ ନମ କର। ତୁ ପଳେଇଆ ମା, ପଳେଇଆ।
ମୂର୍ତ୍ତି ଦେଲା।
ସାରିଦେଲା ସିଏ, ପାଦୁକା ଦେଇଦେଲା, ଆଗତ୍ରିକା ପାଦୁକା ଦେଇଦେଲା।
ମାରୁ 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 ମାରୁ, ଏଇଟା କରୁଛୁ ନା? ନା।
ପଡ଼ିଯିବ, ତାକୁ ଡର ଭୟ ନାହିଁ ଟିକେ। ସେଠି ବସ, ବସ ଦେଇ ବସ, ବସ ଦେଇ ପୁଣି ସେ ବସ ଦେଇ ବସ ସେଇଠି, ତାକୁ ବସ ଦେଇ ସେଇଠି ବସ ଚୁପ।
ନା ନା, ମାଥା ଘୁରିବ।
ଜାଣିଟାକୁ ଡାକି ଆଣିବେ ଡାଉନି। ଅନେଇଛି ମା, ଅନେଇଛି, ଅନେଇଲା, ଅନେଇଲା। କାନ ବାଲା କ'ଣ କହୁଛି? ବର୍ତ୍ତମାନ ନଡ଼ିଆ କୋରା ହବ।
ଅଧା ନଡ଼ିଆ ନନା ନେଇଗଲେ ପକେଇବା ପାଇଁ। ଆଉ ଏଠି ରହିଲା ଆମର ଘଷା ପଡ଼ିବ। ଫାଇନାଲି ଆମ ନନା ଆସିଗଲେଣି। ଏବେ ପୂଜା ଆମର ଷ୍ଟାର୍ଟ ହେଇଯିବ, ସେଥିପାଇଁ ଆମେ ସବୁ ବର୍ତ୍ତମାନ ସବୁ ବସିଥିଲୁ ଏଠି। ନନା ଯେହେତୁ ଆସିଗଲେଣି, ପୂଜା ଷ୍ଟାର୍ଟ ହେଇଯିବ ଆମର। ଆଉ ନନା ବର୍ତ୍ତମାନ ବିଜି ଅଛନ୍ତି, ମୋବାଇଲରେ କଥା ହେଉଛନ୍ତି। ନନା ବର୍ତ୍ତମାନ କଥା ହେଉଛନ୍ତି ମୋବାଇଲରେ ବୁଲି ଚାଲି। ଆଉ କଥା ହେଇସାରିଲା ପରେ ପୂଜା ଷ୍ଟାର୍ଟ କରିଦେବେ।
ବର୍ତ୍ତମାନ ବୃଷଭଙ୍କୁ ମଉର ମାଲିସ କରାହେଉଛି।
ବର୍ତ୍ତମାନ ନନା ଆମର ଭୋଗ ଛଡ଼ୁଛନ୍ତି। ସୀମା ଏଠି କ'ଣ ସେଇଟା କୁଟୁଛୁ?
ଅଳେଇଚ ଗୋଲମରିଚ।
ହଁ, କୁଟୁଛି।
ତାହେଲେ ଚିନ୍ତା କର, ଡେଲି ରାନ୍ଧିକି ଦେବା ଲୋକର କଷ୍ଟ କେତେ। ଡେଲି ମୁଁ କୁଟିକି ଦଉଛି, ତାକୁ ଲାଗୁଛି ନା?
ଯଦି ଡେଲି ଆସିପାରନ୍ତି, ଡେଲି ଆସିକି ପିଇଯାଆନ୍ତି ଘର୍ଷଣ। ଘର୍ଷଣ ପିଇଲେ ସବୁ ଦିନ ମାନ ଭୋକ ଲାଗିବନି ଆଉ।
ସବୁ ବ୍ୟାଧ ନିବାରଣ ହେଇଯିବ ଦେହରୁ ସବୁ।
ହେଲା କ'ଣ ଇଏ ନା ନା ନା, ଦେଖନ୍ତୁ, ଏ ମାନେ ଗଛଟା ପତ୍ର ଏତିକି ଦେଲା ବେଳେ ଠାକୁରଙ୍କ କାମରେ ଆଜି ଲାଗୁଛି ନା।
ସୃଷ୍ଟିର ଦେଖ, ସୃଷ୍ଟି ତମେ ଏଇ ଯୋଉ 100 ଟଙ୍କା ତମର ବଞ୍ଚିଲାନି, ସିଏ ପାନ ଉଦ୍ଧାର ହେଲା।
ଆମର ସରସ୍ୱତୀ ପୂଜାକୁ ବି ବର୍ଷେ ବର୍ଷେ ବଞ୍ଚେ।
ସେ ପାନ ସିଏ ଉଦ୍ଧାର ହେଇଗଲା। ପାନ ଲାଗିଥିଲା, ସବୁବେଳେ ତାକୁ ଚୋବେଇକି ଫୋପାଡୁଥିଲ।
ହଁ, ସେ ଆଜି ଠାକୁରଙ୍କ କାମ ଲାଗି ମାନେ କେତେ ଭାଗ୍ୟ ତାର, କେତେ ଭାଗ୍ୟ ସେ ଆଜି ଠାକୁରଙ୍କ କାମରେ ଲାଗିବ ତାର ବହୁତ ଭାଗ୍ୟ।
ଆମର କିଏ ଆସେ ସଂସାର, ସିଏ ବି ଜାଣିଥିଲା କି ପୂଜାଟା ବଢ଼ିଲା ବେଳେ ଏମିତି ପୂଜା ହବ ବୋଲି।
ସେଇ
ବରକ ହେଇଯିବ। ଓ ଦେହିମି ତନୟ, ଯେତେବେଳେ ଖାଲି ଧୂପ ଆଣ ବରଂ ଗୋଟେ କାଠି ଆଣ, ବାସ୍ନା ମଜା ଲାଗିବ। ଖାଲି ହାତ ମାରିଲେ ବାସ୍ନା ଦେଖିବ। ଗୋଟିଏ କାଠି ଆଣ, କିନ୍ତୁ ମଜା ଲାଗିବ।
କି ଧୂପ ନା?
ଏଇଟା ପାଇଲେ ଯୋଉ ଇଏର ଇସ୍କନ।
ଭଲ ବାସ୍ନା।
ଇସ୍କନ ସକାଳେ ଦେବ ଏତିକି।
ବଢ଼ିଆ ବାସ୍ନା।
ଏଟା ବି 4-5 ଦିନ ହେଲା ମୁଁ ଦେଲି, ଦୁଇଟା ସକାଳେ ଦିଏ, ରାତିରେ ଦୁଇଟା। ଯେତିକି ଦିନ ଶ୍ରଦ୍ଧା ମଜା ଲାଗିବ। ଏଇ ଧୂପ ଆଜିକାଲି ଝୁଣା ଧୂପ ଦଉଛନ୍ତି, ତାକୁ ବାସ୍ନା।
ବାସ୍ନା ନୁହଁ ବା।
ନା, ଏଇଟା କଣ? ଏଇ ଯୋଉ ଏଇଟା କଣ ହବ, ମାନେ ଲଗା ହବ?
ଆଉ ଟିକେ ପାଇଦିଅ। ଫେର ମୁଣ୍ଡ ଘଷିଲୁ, କହିଅଛି ଓಂ ମାଧବାୟ ନମ। ଆଉ ଟିକେ ପାଇଦିଅ। ଓಂ ଗୋବିନ୍ଦାୟ ନମୋ ନମ। ଦି ହାତ ଘଷିଦି, ଦି ହାତ ଘଷିଦି, ପକେଇଦିଅ। ଓಂ ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନम् ଆପଦାହରତି ନିତ୍ୟं ଲକ୍ଷ୍ମୀ ବସତି। ହାତ ଦେଖାଅ, ଚକି ଦେଖାଅ, ଦି ହାତ ଘଷି ଦିଅ। ହସ୍ତ ଶୁଦ୍ଧି, ଶରୀର ଶୁଦ୍ଧି, କାୟିକ ବାଚିକ ଜଳଧାରଣୀ ଶିବ ଶଙ୍କରାୟ ସହ ପରିବାରାୟ ସର୍ବ ସୁଖ ସର୍ବ ସଂସାର ପାଳକ ମାତା ପିତା ଭ୍ରାତୃଦେବ ସର୍ବ ଦୁଃଖ ଧାରିଣ କର୍ମ କାରିକ କାର୍ଯ୍ୟ ସଫଳେ ଶରୀର ଶୁଦ୍ଧି ସଂସାର ପାଳକ ଅପମୃତ୍ୟୁ ଭୟ, ଚୋର ଭୟ, ଅଗ୍ନି ଭୟ, ସର୍ପ ଭୟ, ଧ୍ୱଂସ ଭୟ, ଓಂ ପିତାମାତା ଭୟ, ଓಂ ତିଷ୍ଠୋ ପରାତ୍ପର ହରଣାୟ ପର ଜିନିଷ ହରଣ, ପର କଥା ବଚନ, ପର ନିନ୍ଦା, କୁଳ ନିନ୍ଦା, ସଂସାର ନିନ୍ଦା, ଗ୍ରାମ ନିନ୍ଦା, ଭାରତ ନିନ୍ଦା, ଗ୍ରାମ ନିନ୍ଦା, ଦେବାଦେବୀ ନିନ୍ଦା, ଗୁରୁବଚନ ନିନ୍ଦା, ପିତାମାତା ନିନ୍ଦା, ଗୁରୁ ଦୀକ୍ଷା ନିନ୍ଦା, ଶିକ୍ଷା ଗୁରୁ ନିନ୍ଦା, କୁଳ ବ୍ରହ୍ମଣୀ କୂଟ କଥା। ଓಂ ମାସେ ବର୍ଷେ ତୀର୍ଥ ବାର ଉଦ୍ଦିଷ୍ଟ ପୁରୁଷାୟ ମାତା କୁଳେ ସନ୍ତାନ କଷ୍ଟ ସୂର୍ଯ୍ୟ ମାତା କୋଳେ ଧାରଣ ପିତୃମାତୃ ମାତା କୁଳେ। ଓಂ ଉତ୍ତିଷ୍ଠ ପୁରୁଷାୟ ସଂସାର ପାଳକ ସଂସାର ଦୁଃଖ ଭୟାଭୟ ହେ ଭୋଳା ଶଙ୍କର ପରିବାର ସର୍ବ ସୁଖ ସନ୍ତୁଷ୍ଟ ପରାତ୍ପର। ଓಂ ଶରୀର ଶୁଦ୍ଧି ସବାନ୍ଧବ ସହ କୁଟୁମ୍ବ ଏକ କ୍ରୋଧ ନିନ୍ଦା ଅପଯଶ ଓಂ ଭୟାଭୟ ପରାତ୍ପର ସମର୍ପୟାମି। ଆଶୀର୍ବାଦୀ ସୁଖ ସମ୍ପତ୍ତି ପତି ପତ୍ନୀ ସନ୍ତାନ ପ୍ରାପ୍ତି କନ୍ୟା ମାତା ପିତା କନ୍ୟା। ଓಂ ସନ୍ତୁଷ୍ଟ ଶରୀର ଶୁଦ୍ଧି। ଓಂ ବିଦ୍ୟା ଲକ୍ଷ୍ମୀ ଯଶ କୀର୍ତ୍ତି ଦେବପତ୍ନୀ ଧାରିଣ ଇଷ୍ଟ ପୁରୁଷାୟ ଦେହି ତନୟ ନାଗସ୍ୟ ପଦ୍ମାନାମି। ଓಂ ଜଳଧାରଣେ ମାସେ ମାସେ ଏକ ମାସେ ଜଳଧାରଣେ ଏକ ସନ୍ତୁଷ୍ଟ ଯଥାଶକ୍ତି ଘର୍ଷଣ ଯଥାଶକ୍ତି ଦୀପ ଯଥାଶକ୍ତି ସୁମନ ହର ଧୂପ ଯଥାଶକ୍ତି ସର୍ବଦେବାଦେବୀ ହୋମ ଯଥାଶକ୍ତି ଅନ୍ନଦାନ ଯଥାଶକ୍ତି ତାମ୍ବୁଳ ପକରମ୍ଭା ତାମ୍ବୁଳ ମୃତ୍ୟୁର୍ମୁକ୍ଷୀୟମାମୃତ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ତ୍ରୟମ୍ବକं ଯଜାମହେ। ଶିବାୟ ଓଁ ନମଃ ଶିବାୟ। ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ
ଗୋଟେ ଗୋଟେ ରହିଥିଲା, ଗୋଟେ ବାହାରୁଛି ଆଉ।
ହବନି ବୋଧେ।
ହବନି ତା ଦେହରେ। ଫୁଟି ଯାଇଛି ଆଉ।
ନାଇଁ ଭାଇ, ଦେଖ। ନଡ଼ିଆ ହେଇଛି ନା କଣ?
ଟିକେ ଟିକେ ପଇଲା।
ନା, ଷ୍ଟିକରଟା କରିଦେନି। ମନୁନି କାନ୍ଦିବ, ସେଥିପାଇଁ ମନୁନି। ହସି ହସି କାନ୍ଦୁନି। ନା ନା, ଏକ ଭୋକ ଲାଗିଲାଣି, ପାଦ ନେଇ ପାଟିରେ ପୁରେଇଲେ। ତାକୁ ନ କଥା। ସେଟା ଖସିଗଲା।
ଶିବାୟ। ଓಂ ଖଣ୍ଡନାୟ ନମଃ, ନମଃ ଶିବାୟ ନମଃ। ଓಂ ପ୍ରଭବେ ନମଃ, ନମଃ ଶିବାୟ। ଓಂ ଶିଖଣ୍ଡୀ ନମୋ ନମଃ।
ଓଡ଼ ଲାଟେ ଦେମି।
ଶାଶ୍ୱତାୟ।
ବର୍ତ୍ତମାନ ଆମର ପୂଜା ଶେଷ ହେଇଗଲା।
ଆଉ ହୋମ, ଆଉ ହୋମ।
ବଡ଼ ଭୋଗ ହେଇସାରିଲା ପରେ ବର୍ତ୍ତମାନ ଘର୍ଷଣ ପୂଜା ସରିଗଲା, ଆଉ ଘର୍ଷଣ ପ୍ରସ୍ତୁତ ହେଇକି ରହିଗଲା ଏତିକି। ଆଉ ସମସ୍ତେ ଘର୍ଷଣ ବର୍ତ୍ତମାନ ପିଇଲେ। ବଡ଼ ଭୋଗ ହେଇସାରିଲା ପରେ ପୁଣି ହୋମ ହେବ। ଦେନ୍ ସମସ୍ତେ ବର୍ତ୍ତମାନ ଘର୍ଷଣ ପିଇବାରେ ଲାଗିଲେ। ସେ ସେଠି ଏକାଟା ପିଉଛି ବସିକି, ଏପଟରେ ଭୂମି ପିଉଛି, ଏଇଟା ମୋର।
ଯଦି ହବ ବେଜିତ ହବାର ଯଦି ଆପଣଙ୍କର ଥିବ, ଆପଣ ବେଜିତ ହେବେ।
ହୋମ ବର୍ତ୍ତମାନ ଶେଷ ହେଇଯାଇଛି। ବର୍ତ୍ତମାନ ଆମର ପୂଜା ଫୂଜା ସବୁ ଶେଷ ହେଇଯାଇଛି। ଆମେ ସେଠି ବି ଗୋଟେ ପୂଜା ରହିଛି। ଆମର ପୂଜା ବର୍ତ୍ତମାନ ଶେଷ ହେଇଗଲା, କିନ୍ତୁ ପୂଜା ସେଠି ରହିଲା। ପୂଜା ଟିକେ ଅନେଇଲୁ। ପୂଜା ଅନେଇବା ମୁହୂର୍ତ୍ତରେ ନାହିଁ, ସେ ପଳେଇଗଲା ଲାଜେଇକି, ଭାଙ୍ଗ ପିଇ ଦେଇଛି ଡବଲ କରିକି ଆଜି। କାଳେ ସେ ଚାଲିପାରିବ ନ ପାରିବ, ସେଇଥିପାଇଁ ସେ ପଳେଇଲା ପୁରା, ସାମ୍ନାକୁ ଆଉ ଆସୁନି। ଆମ ଗାଡ଼ି ବି ଆସିଗଲାଣି, ତ ବର୍ତ୍ତମାନ ଆମେ ପଳେଇ। ଛୁଆ ସବୁ ଯାଇକି ଆଗେ ବସିଗଲେଣି ଗାଡ଼ିରେ। ଶେଷ ହେଇଗଲା ଆମର ପୂଜା। ତ ଭୋଗ ଆଗରେ ଅଛି, ବୋଉ ବି ଭୋଗ ନେଉଛନ୍ତି। ବର୍ତ୍ତମାନ ଆମେ ଘରକୁ ପଳେଇଲୁ। ବର୍ତ୍ତମାନ ଆମେ ମାନେ ବଡ଼ ଭୋଗ ଆଉ ହେଉଛି ତରକାରୀ ଖାଉଛୁ। ଘର ବର୍ତ୍ତମାନ ଅଛି କେଟିଲ, ଖାଇସାରିଲା ପରେ ପିଇବୁ। ବାପା ଏଠି ଖାଉଛନ୍ତି ବଡ଼ ଭୋଗ। ଏ ଭୋଗର କେତେ ଟେଷ୍ଟି ଦେଖୁନ, ଏଇ ଭୋଗ କେମିତି ଆମେ ନିଜେ କରିକି ଖାଉନି, କୋଉଠି ସ୍ୱାଦ ଆସିବ।